ବିଶ୍ୱକୁ ଚମକାଇ ଦେଲା ଚେନାବ ପୋଲ। ସବୁଠୁ ଉଚ୍ଚ ବ୍ରିଜରେ ଦୌଡ଼ିଲା ବନ୍ଦେ ଭାରତ। ଚେନାବ ଏସିଆ ମହାଦେଶର ଦୀର୍ଘତମ ନଦୀମାନଙ୍କ ମଧ୍ୟରୁ ଅନ୍ୟତମ। କୁହାଯାଏ ଏହି ଚେନାବ ଦିନେ ଇତିହାସ ବର୍ଣ୍ଣିତ ସିନ୍ଧୁ ସଭ୍ୟତାର ବାର୍ତ୍ତାବହକ ଥିଲା, ଯେଉଁଠୁ ମିଳିଥିଲା ହଜିଯାଇଥିବା ସିନ୍ଧୁ ସଭ୍ୟତାର ସନ୍ଧାନ, ଯାହା ଆଜିର ଦିନରେ ପାଲଟିଛି ବିଶ୍ୱର କୋଣ ଅନୁକୋଣର ପର୍ଯ୍ୟଟକଙ୍କ ପାଇଁ ଅନୁସନ୍ଧାନର ନୂଆ ଠିକଣା। ଆଉ ଏହି ଚେନାବ ନଦୀର ଶିଖରରେ ରହିଛି ବିଶ୍ୱର ସବୁଠାରୁ ଉଚ୍ଚତମ ବ୍ରିଜ। ଆଉ ଏବେ ଏହି ବ୍ରିଜ ଉପରେ ଗଡ଼ିଛି ଅତ୍ୟାଧୁନିକ ବନ୍ଦେ ଭାରତ ଏକ୍ସପ୍ରେସ। କୁହାଯାଉଛି, ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଏହି ସେବା କାଶ୍ମୀରର ପର୍ଯ୍ୟଟନକୁ ବଡ଼ ମାଇଲେଜ ଦେବ। ବିଶ୍ୱର ସବୁଠୁ ଉଚ୍ଚ ବ୍ରିଜ ରହିଛି ଚେନାବ ଉପରେ। ଚେନାବ ସେତୁ ବିଶ୍ୱର ସବୁଠୁ ଉଚ୍ଚ ରେଳ ବ୍ରିଜ। ବ୍ରିଜର ଉଚ୍ଚତା 359 ମିଟର, ଲମ୍ବ ପ୍ରାୟ 1315 ମିଟର। ପ୍ୟାରିସର ଆଇଫିଲ୍ ଟାୱାରଠୁ ବି ଏହାର ଉଚ୍ଚତା ଅଧିକ। ବ୍ରିଜ ଉପରେ 100 କିଲୋମିଟର ବେଗରେ ଟ୍ରେନ୍ ଚାଲିପାରିବ। 120 ବର୍ଷ ପାଇଁ ଏହାକୁ ଡିଜାଇନ କରାଯାଇଛି। ପ୍ରଳୟଙ୍କରୀ ପବନ ବହିଲେ ବି ବ୍ରିଜର କୌଣସି କ୍ଷତି ହେବ ନାହିଁ। ଆତଙ୍କବାଦୀ ଆକ୍ରମଣ ହେଲେ ମଧ୍ୟ ବ୍ରିଜର କ୍ଷତି ହେବ ନାହିଁ। ବଡ଼ ଧରଣର ଭୂମିକମ୍ପକୁ ସହ୍ୟ କରିପାରିବ ଚେନାବ ବ୍ରିଜ। 2004ରେ ଏହି ବ୍ରିଜକୁ କେନ୍ଦ୍ର ସରକାର ଅନୁମୋଦନ କରିଥିଲେ। 2010ରେ ବ୍ରିଜ ନିର୍ମାଣ ଆରମ୍ଭ ହୋଇ 2022ରେ ଶେଷ ହୋଇଥିଲା।
Tourists will definitely get benefited. This train is designed to be very comfortable. It's a very modern train, very comfortable train, and we are very hopeful that a lot of tourists will utilize this train to come to the Kashmir.
बहुत डिस्टेंस पड़ता है तो थोड़ा वक्त लगता है पहुंचने में, और ये जो ट्रेन शुरू होने वाली है उससे हम बहुत जल्दी पहुंच पाएंगे यहाँ पे, उतना वो डिस्टेंस हम कवर कर पाएंगे। वापस जब आएंगे तब डायरेक्ट ट्रेन में ही आएंगे।
ବିଶ୍ୱର ଏହି ସୁଉଚ୍ଚ ବ୍ରିଜରେ ଏବେ ବନ୍ଦେ ଭାରତ ଏକ୍ସପ୍ରେସ ସେବାର ଶୁଭାରମ୍ଭ ହେବାକୁ ଯାଉଛି। କଟରାରୁ ଶ୍ରୀନଗର ଭିତରେ ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଥମ ଟ୍ରାଏଲ ରନ୍ ସଫଳତାର ସହ ଶେଷ ହୋଇଛି। ବଡ଼ କଥା ହେଉଛି, କାଶ୍ମୀରର ଥଣ୍ଡା ପରିବେଶକୁ ନଜରରେ ରଖି ଏହି ଟ୍ରେନ୍କୁ ଡିଜାଇନ କରାଯାଇଛି। କାଶ୍ମୀରର ସୁନ୍ଦର ଉପତ୍ୟକାରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଇବା ପାଇଁ ଭାରତୀୟ ରେଳ ପ୍ରସ୍ତୁତି ଶେଷ କରିବା ପରେ ଟ୍ରାଏଲ ରନ୍ କରାଯାଇଥିଲା। ଖୁବ୍ ଶୀଘ୍ର ଆରମ୍ଭ ହେବ ରେଳ ଚଳାଚଳ ସେବା, ଯାହା ଗତି ଦେବ ଭାରତର ସଂସ୍କୃତି ଓ ପର୍ଯ୍ୟଟନକୁ। Bureau report, Kanak news.